କଟକ ରେଳ ଷ୍ଟେସନରେ ମକଡ୍ରିଲ। କଟକ ରେଳ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣ, ଆତଙ୍କୀକୁ କଡ଼ା ଜବାବ ଦେଲେ ସୁରକ୍ଷାକର୍ମୀ। ଏମିତି କିଛି ସମୟ ଆତଙ୍କୀମାନଙ୍କ ସହ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିଲା ସଂଘର୍ଷ। ଅବଶ୍ୟ ଘଟଣାଟି ଥିଲା ନକଲି। ମାନେ ଆଗାମୀ ଦିନରେ ଏଭଳି ଜଟିଳ ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ କରାଯାଇଥିଲା ମକଡ୍ରିଲ। କଟକ ରେଳ ଷ୍ଟେସନରେ ଆୟୋଜିତ ହୋଇଥିବା ମକଡ୍ରିଲରେ ବୋମା ନିଷ୍କ୍ରିୟ କରିବା ଏବଂ ଆତଙ୍କବାଦୀକୁ କିପରି ମୁକାବିଲା କରାଯିବ ସେ ନେଇ ଅଭ୍ୟାସ କରାଯାଇଥିଲା। ଏସ୍ଓଜି ଯବାନ, କମିଶନରେଟ୍ ପୋଲିସ, ଆରପିଏଫ୍ ଏବଂ ଜିଆରପିଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ କରାଯାଇଛି। ଆଗାମୀ ଦିନମାନଙ୍କରେ ଯଦି କେବେ କିମ୍ବା କୌଣସି ମୁହୂର୍ତ୍ତରେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାଙ୍କୁ ଦମନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଡ୍ରିଲ୍ ହେଉଛି ସାର୍, କ'ଣ ତାର ଲକ୍ଷ୍ୟ ରଖାଯାଇଛି?
କଟକ ରେଲୱେ ଷ୍ଟେସନରେ ଆଜି ଗୋଟେ ମକ୍ ଡ୍ରିଲ୍ ଆୟୋଜନ କରାଯାଇଛି। ମକ୍ ଡ୍ରିଲ୍ରେ ବିଭିନ୍ନ ଏଜେନ୍ସିଜ୍ ଭାଗ ନେଇଛନ୍ତି, ଯାହା ଭିତରେ ହେଉଛି ଆରପିଏଫ୍, ଜିଆରପି, ଜିଲ୍ଲା ପୋଲିସ, ତା ଛଡ଼ା ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆମର ଗୋଟେ ହୁଏ, ସେ ୟୁନିଟ୍ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହୁଛି ଆମର ସ୍ପେଶାଲ ୟୁନିଟ୍ର, ଆଉ ଗୋଟେ ଡଗ୍ ସ୍କ୍ୱାଡ୍ ରହୁଛି, ଅନ୍ୟ ଏଜେନ୍ସିଜ୍ ବି ତା ଭିତରେ ଭାଗ ନେଉଛନ୍ତି। ଆମର ଉଦ୍ଦେଶ୍ୟ ଏ ଅଛି କି କଟକ ରେଲୱେ ଷ୍ଟେସନର ଯେଉଁ ସିଚୁଏସନ୍ ଅଛି, ତାକୁ କ'ଣ କ'ଣ ସେଠି ଏମର୍ଜେନ୍ସି ଆସିପାରେ, କ'ଣ କ'ଣ ସେଠି ସିକ୍ୟୁରିଟି ଥ୍ରେଟ୍ ଅଛି, ତାକୁ ଆଗରୁ ଆସେସ୍ କରାଯାଇଛି। ତା ଉପରେ ଗୋଟେ ଆଲୋଚନା ବୈଠକ ହେଇଥିଲା। ଆଉ ଯେକୌଣସି ସେଠି ଅସୁବିଧା ଲୋକଙ୍କର ସିକ୍ୟୁରିଟିକୁ ନେଇକି ହେଇପାରେ, ତାକୁ ଷ୍ଟଡି କରାଯାଇଛି। ଆଉ ତାପରେ ଗୋଟେ ବଡ଼ ଡ୍ରିଲ୍ ଗୋଟେ ତିଆରି କରାଯାଇଛି କି ଆମେ ଆମର ଫୋର୍ସେସ୍କୁ ଟିକେ ପ୍ରିପେୟାର କରିପାରିବୁ ସବୁ ଦୃଷ୍ଟିରୁ, କ'ଣ କ'ଣ ସିଚୁଏସନ୍ ଡେଭଲପ୍ ହେଲେ ସେମାନଙ୍କୁ କ'ଣ କରିବାର ଅଛି। ଯେମିତିକି କେଉଁଠି କିଛି ଅନଆଇଡେଣ୍ଟିଫାଇଡ଼ ଅବଜେକ୍ଟ ଯଦି ରିକଭରି ହେଉଛି, ୟା ଯଦି କିଏ ହଷ୍ଟେଜ୍ କରିଦେଉଛି, ୟା ମାନେ ଗୋଟେ ହାଇଜେକ୍ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେଇଯାଉଛି କୌଣସି ବି ଟ୍ରେନ୍ ଭିତରେ, ସେ ସବୁ ସିଚୁଏସନ୍କୁ ଡିଲ୍ କରିବାକୁ ଇଏ ମକ୍ ଡ୍ରିଲ୍ କଣ୍ଡକ୍ଟ କରାଯାଉଛି। और ସମସ୍ତେ ସବୁ ଏଜେନ୍ସିଜ୍ ୟା ଭିତରେ ଭାଗ ନେଉଛନ୍ତି।
ସାର୍, ଯଦି ଦେଖିବା ଟ୍ରେଣ୍ଡ ମିଲିଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରତିହତ କେତେ କରିପାରିବେ?
ପୁଣି ପଚାର।
ଆଚ୍ଛା, ଯେଉଁମାନେ ଟ୍ରେଣ୍ଡ ମିଲିଟାଣ୍ଟ ଅଛନ୍ତି, ତାଙ୍କମାନଙ୍କୁ ଏଇ ମକଡ୍ରିଲ ମାଧ୍ୟମରେ ଆମେ କେତେ ପ୍ରତିହତ କରିପାରିବା, ଗୋଟେ ସକ୍ଷମତା ଦେଖେଇ ପାରିବା?
ଏଇଟା ଆମର ପ୍ରିପେୟାର୍ଡନେସ୍ ପାଇଁ ଆମେ କରୁଛୁ କି ଆମର ଯଦି ଏମିତି କିଛି ସିଚୁଏସନ୍ କେବେ ଆରାଇଜ୍ ହୁଏ, ତ ଆମେ ସବୁ ଦୃଷ୍ଟିରୁ ଆମେ ପ୍ରିପେୟାର୍ଡ ରହିବା କଥା, ତା ପାଇଁ ଇଏ କରାଯାଉଛି। और ଯେତେ ବି ଟେରୋରିଷ୍ଟ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ତାଙ୍କର କାମ କରୁଛନ୍ତି।
ସାର୍, କ'ଣ ନାଁ ଦିଆଯାଇଛି?
ନାଇଁ, ଏମିତି ତ କଟକ railway station mock drill type ଆମେ କଣ୍ଡକ୍ଟ କରୁଛୁ, ଏମିତି କିଛି ନାମ ଦିଆଯାଇନି।
କଟକ ସିଟିରୁ କିଶୋର ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।